ଯେଉଁଠି ଯେଉଁଠି ଇଲିସିଟ୍ ଲିକରର ଟ୍ରେଡ଼ିଂ ହେଉଛି, ସେ IMFL ହେଉ କିମ୍ବା ଯେଉଁ ଆମର ଦେଶୀ ମଦ୍ୟର କଥା ହେଉ, ଯେଉଁଠି ଯେଉଁଠି ହେଉଛି ସେ କଥାକୁ ପୁରାପୁରି ଭାବରେ ବନ୍ଦ କରାଯିବ। ଇଲିସିଟ୍ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ମାନେ ଯେଉଁ ବିକୁଛନ୍ତି, ସେମାନେ ମଦକୁ ବିଷାକ୍ତ କରି ବିକିଛନ୍ତି, ସେଇ ଦୃଷ୍ଟିକୋଣରୁ ହେଇଛି ସେ କଥା। ଏବଂ ସେ ଦୃଷ୍ଟିକୋଣରୁ ପୋଲିସ ବି 4 ଜଣଙ୍କୁ ଗିରଫ କରିସାରିଥିଲା ଏବଂ ଯେଉଁ ଲୋକମାନେ ଅଛନ୍ତି ସେମାନେ ସମସ୍ତେ ସେଫ୍ ଜୋନ୍ ଭିତରେ ଅଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ଆଇସିୟୁରେ ଜଣେ ପେସେଣ୍ଟଙ୍କର ଟିକେ ଅବସ୍ଥା ଖରାପ ଥିଲା ଏବଂ ସିଏ ବି ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛନ୍ତି। ତେଣୁକରି ଇଏ ଘଟଣାକୁ ନେଇକି ଏକ୍ସାଇଜ୍ କମିଶନରଙ୍କୁ ସେଇ ଅନୁଯାୟୀ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆହେଇଛି, ସେ ଯାଇଛନ୍ତି ନିଜେ ସେଠିକି ଏବଂ ଆମେ ପୁରା ଗଞ୍ଜାମ ଜିଲ୍ଲା ସାରା ସେ ବାବଦରେ ଯାହା ପଦକ୍ଷେପ ନେବା କଠୋରରୁ କଠୋର ପଦକ୍ଷେପ ନେବୁ ଏବଂ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବାବଦରେ ଆମେ କଠୋର ପଦକ୍ଷେପ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।